ନମସ୍କାର, ମୁଁ କୃଷ୍ଣା। ଆପଣମାନେ ଦେଖୁଛନ୍ତି first Odia take YouTube channel. Friends, ମୁଁ ଆପଣଙ୍କୁ ଆଜି କହିବି କେମିତି ଭଳି ଭାବରେ ଆପଣ କୌଣସି ବି ଆପ୍ଲିକେସନ୍ କ୍ଲୋନ୍ ବନେଇ ପାରିବେ ବା କପି ବନେଇକିରି ଆପଣ ଦୁଇଟା କିମ୍ବା ତିନିଟା ମଧ୍ୟ ୟୁଜ୍ କରିପାରିବେ ମୋବାଇଲରେ। ଠିକ୍ ଅଛି। ଏ ଜିନିଷ କେଉଁ ଟାଇମ୍ରେ ଦରକାର ପଡ଼େ? ଯେମିତିକି ଆପଣ କୌଣସି ମାନେ ଅଦର ସାଇଡ଼୍ ମାନେ ବିଜନେସ୍ କରୁଛନ୍ତି, ତ ଆପଣଙ୍କୁ ସିମ୍ପଲି ଗୋଟେ ହ୍ୱାଟ୍ସଅପ୍ ରଖୁଛନ୍ତି, ତ ଆପଣ ସବୁ ହ୍ୱାଟ୍ସଅପ୍ ନମ୍ବର ଦେଲା ପରେ ଆପଣଙ୍କୁ ସବୁ କିଛି ସେଥିରେ ଆସୁଛି। ତ ସେ ଟାଇମ୍ରେ ଆପଣ କିଛି ପର୍ସନାଲ୍ ଗୋଟେ ଦିନ ମାନେ ହ୍ୱାଟ୍ସଅପ୍ ରଖିବାକୁ ଚାହୁଁଛନ୍ତି। ଆପଣ ଦୁଇଟା ମୋବାଇଲ ନମ୍ବର ଥାଏ, କିନ୍ତୁ ଗୋଟେ ହ୍ୱାଟ୍ସଅପ୍ ମୋବାଇଲରେ ମାନେ ଚଲାଉ ସିଷ୍ଟମ୍ ଦୁଇଟା ଚଲେଇ ପାରିବେନି। ତ ସେ ଟାଇମ୍ରେ ଆପଣଙ୍କୁ ମୁଁ ଯାହା ଆପଣଙ୍କୁ ଆଜି ଟ୍ରିକ୍ଟା କହିବି, ସେଇ ଟ୍ରିକ୍ରେ ଆପଣ ୟୁଜ୍ କରିକିରି ଆପଣ ଦୁଇଟା ହ୍ୱାଟ୍ସଅପ୍ କିମ୍ବା ଦୁଇଟା ଫେସବୁକ୍ କିମ୍ବା କୌଣସି ମତଲବ ଆପ୍ଲିକେସନ୍ ମଧ୍ୟ ଆପଣ ତା'ର କ୍ଲୋନ୍ ବନେଇକିରି ଆପଣ ସେଇଟାକୁ ୟୁଜ୍ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ସିମ୍ପଲି ଆପଣଙ୍କୁ କହୁଛି କେମିତି ଭଳି ଭାବରେ ଆପଣ ତାକୁ ୟୁଜ୍ କରିବେ। ତ ସର୍ବପ୍ରଥମେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଯାହାର ନାଁ ହେଉଛି ପ୍ୟାରାଲାଲ୍ ସ୍ପେସ୍ 64 ବିଟ୍। ତ ଆପଣ ପ୍ୟାରାଲାଲ୍ ସ୍ପେସ୍ ଆପଣ ସର୍ଚ୍ଚ କଲା ପରେ ଆପଣ ସେଇଟାକୁ ଡାଉନଲୋଡ଼୍ ପ୍ରଥମେ ଇନଷ୍ଟଲ୍ କରିବେ। ତାପରେ ଯଦି ବି ଆପଣଙ୍କ ମୋବାଇଲରେ ଯଦି ସିଏ ସପୋର୍ଟ ନ ନିଏ, ତାହେଲେ ଆପଣଙ୍କୁ ଅଟୋମେଟିକାଲି ସିଏ 64 ବିଟ୍ ଆସୁଛି, ମାନେ ତାର ନର୍ମାଲ୍ ଆସୁଛି, ତାପରେ 64 ବିଟ୍। ମୋର ମାନେ ପ୍ରଥମେ ମୁଁ ନର୍ମାଲଟା ଇନଷ୍ଟଲ୍ କଲି, ତ ମୋର ସପୋର୍ଟ ନେଲାନି। ତାହେଲେ ତାପରେ ଅଟୋମେଟିକାଲି 64 ବିଟ୍ଟା ଇନଷ୍ଟଲ୍ କରିବାକୁ କହିଲା, ତ 64 ବିଟ୍ ଅଟୋମେଟିକ୍ ଇନଷ୍ଟଲ୍ ହେଇଗଲା। ଠିକ୍ ଅଛି। ତ ଆପଣ ସିମ୍ପଲି ଗୋଟେ ଇନଷ୍ଟଲ୍ କରି, ଇନଷ୍ଟଲ୍ କଲା ପରେ ଦେଖନ୍ତୁ, ଆପଣ ତାପରେ ଓପେନ୍ କରିଦେବେ। ଓପେନ୍ କଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ମିଳିବ। ବର୍ତ୍ତମାନ ଓପେନ୍, ଏ ଦେଖନ୍ତୁ, ଓପେନ୍ ହେଇଗଲା ଆପ୍ଲିକେସନ୍। ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ମିଳିବ। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ହ୍ୱାଟ୍ସଅପ୍, ତାପରେ କ୍ରୋମ୍ ବ୍ରାଉଜର, ଜିମେଲ୍, ମାନେ ୟୁଟ୍ୟୁବ୍, ସବୁକିଛି ଏଠି ମାନେ ସାତଟି ଆପ୍ଲିକେସନ୍ ଦେଖାଉଛି। ତ ଆହୁରି ମଧ୍ୟ ଆପଣଙ୍କ ଏସବୁ ନେଇ ଅନ୍ୟ କୌଣସି ଇନଷ୍ଟଲ୍ କରିବା, ତ ଦେଖନ୍ତୁ, ଆପଣ ଏଡ଼୍ ଆପ୍ର ଅପସନ୍ ମଧ୍ୟ ଅଛି। ତ ଆପଣ ଏଠି ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସବୁ ମାନେ ମୋବାଇଲରେ ଯେତିକି ଆପ୍ଲିକେସନ୍ ମାନେ ଇନଷ୍ଟଲ୍ କରି ରଖିଛନ୍ତି, ଆପଣଙ୍କୁ ସବୁ କିଛି ଅଟୋମେଟିକାଲି ଶୋ କରି। ଦେଖନ୍ତୁ, ସବୁ ମାନେ ଯାହା ବା ଯାହା ଆପଣ ଇନଷ୍ଟଲ୍ କରି ରଖିଛନ୍ତି, ସବୁ ଯାକ ଆପଣଙ୍କୁ ଶୋ କରିବ। ତ ସିମ୍ପଲି ଆପଣ ଯାହା ଚାହୁଁଛନ୍ତି, ତାହା ଆପଣ ତାକୁ କ୍ଲୋନ୍ ବନେଇକି ଆପଣ ଚଲେଇ ପାରିବେ। ଦେଖନ୍ତୁ, ଗୁଗଲ୍ ଡ୍ରାଇଭ୍ ଆସିଗଲା, ତାପରେ ମ୍ୟାପ୍ ଆସିଗଲା, ଗୁଗଲ୍ ଆସିଗଲା, ସବୁ ଦେଖନ୍ତୁ, କ୍ୟାମେରା ମଧ୍ୟ ଆସିଗଲା। ଦୁଇ ଦୁଇଟା ଆପଣ କ୍ୟାମେରା ୟୁଜ୍ କରିବେ, କିନ୍ତୁ ଗୋଟାଏ କ୍ୟାମେରା ୟୁଜ୍ ହେବ ଗୋଟେ, କିନ୍ତୁ ଆପ୍ଲିକେସନ୍ ଦୁଇଟା ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ରେକର୍ଡ଼ ଆସିଗଲା, ମାନେ ସବୁ ଆପ୍ଲିକେସନ୍ ଆପଣ କ୍ଲୋନ୍ ବନେଇ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସିମ୍ପଲି କରିକି ଦେଖାଉଛି। ଦେଖନ୍ତୁ, ଫାଷ୍ଟ ଆପଣ ଏଇଠି କ୍ଲୋନ୍ କରି, ତ ଏଇଟା ଅଟୋମେଟିକାଲି ଚାରିଟା କ୍ଲିକ୍ ହେଇଛି। ତ ବିୟୁଟି ପ୍ଲସ୍ରେ ଆମେ ଟିକ୍ କଲେ, ତାପରେ ଏଠୁ ଏଡ଼୍ କରିଦେବା। ତ ଏଡ଼୍ କଲା ପରେ କ'ଣ ହେବ? ମାନେ ଏ ଦେଖନ୍ତୁ, ଏଇଠି ଆସିକି ଏଡ଼୍ ହେଇଯିବ। ଏ ଦେଖନ୍ତୁ, ଆସିଗଲା ଏଠି ବିୟୁଟି ପ୍ଲସ୍ ଆସିଗଲା। ତ ସିମ୍ପଲି ଆମର ଯଦି ହ୍ୱାଟ୍ସଅପ୍ ଦୁଇଟା, ଆମର ନର୍ମାଲି ଗୋଟେ ହ୍ୱାଟ୍ସଅପ୍ ଚାଲିଛି ମୋର, ମୁଁ ଦୁଇଟା ୟୁଜ୍ କରିବାକୁ ଚାହୁଁଛି, ତ ସିମ୍ପଲି ଏଠୁ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଷ୍ଟାଟସ୍ ହ୍ୱାଟ୍ସଅପ୍ର ଅପସନ୍ ଆସିଗଲା। ତ ଏଠୁ ଆପଣଙ୍କୁ ଲଗ୍ଇନ୍ କରିବାର ଅପସନ୍ ମଧ୍ୟ ଦେବ। ମାନେ ନର୍ମାଲି ଆପଣ ହ୍ୱାଟ୍ସଅପ୍ ଯେମିତି ଇନଷ୍ଟଲ୍ କରୁଛନ୍ତି, ତାପରେ ଆପଣ ଯାହା ଯଦି ମୋବାଇଲ୍ ନମ୍ବର ଦେଇକି ତାକୁ ମାନେ ସାଇନ୍ ଅପ୍ କରିକି ଚଲାଉଛନ୍ତି। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଆସିଗଲା, ମାନେ ଏଗ୍ରି କରିବାକୁ ମଧ୍ୟ ଆସିଗଲା, ଏଗ୍ରି ଆଣ୍ଡ କଣ୍ଟିନ୍ୟୁ କରିବାକୁ। ତ ଏଠୁ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ କରି ତାପରେ ଆପଣ ମୋବାଇଲ୍ ନମ୍ବର ଯାହା କିଛି ଢାଳିବା କଥା ଢାଳିଲେ ଆପଣଙ୍କର ହ୍ୱାଟ୍ସଅପ୍ ଚାଲୁ। ମାନେ ନର୍ମାଲ୍ ଗୋଟେ ରଖିପାରିବେ ଆପଣ, ପର୍ସନାଲ୍ ମଧ୍ୟ ଆଉ ଗୋଟେ ରଖିପାରିବେ। ଠିକ୍ ଅଛି। ଏମିତି ଭଳି ଭାବରେ ଆପଣ ଏଇଟା ୟୁଜ୍ କରିପାରିବେ। ମାନେ ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ଦରକାର, ସେ ଆପ୍ଲିକେସନ୍ ଆପଣଙ୍କୁ ଏଠି ମିଳିଯିବ। ଠିକ୍ ଅଛି। ଏ ଟୁ ଜେଡ଼୍ ମାନେ ଆପଣ ଯେଉଁ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସବୁରୁ କ୍ଲୋନ୍ ବନେଇକି ୟୁଜ୍ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ସବୁ କିଛି ବୁଝିପାରିଥିବେ। ଠିକ୍ ଅଛି। ଯଦି କିଛି ଆପଣ ଡାଉଟ୍ ଥାଏ, ପଚାରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ପଚାରିପାରିବେ ଆଉ ମୁଁ ନିଶ୍ଚିତ ଭାବରେ ତାର ଆନ୍ସର୍ ଦେବି। ତ ରହୁଛି, ପୁଣି ଦେଖା କିଛି ନୂଆ ଏପିସୋଡ଼, ନୂଆ ଭିଡ଼ିଓକୁ ନେଇକିରି। ଯଦି ବି ଆପଣ ଏବେ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍ ମଧ୍ୟ ଦେବେ। ଆଉ ଯଦି ଆପଣ ଏ ଭିଡ଼ିଓଟା ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଗୋଟାଏ ଲାଇକ୍ କରିକି ଯିବେ, କାହିଁକିନା ଆପଣଙ୍କର ଗୋଟାଏ ଲାଇକ୍ ଆମ ପାଇଁ ବହୁତ ବଡ଼ ସପୋର୍ଟ। ଆଉ ପୁଣି ରହୁଛି, ପୁଣି ଦେଖାବ କିଛି ନୂଆ ଭିଡ଼ିଓ ଆଉ ନୂଆ ଏପିସୋଡ଼କୁ ନେଉଛି।